ଅଦିନିଆ ବର୍ଷା ସାରା ରାଜ୍ୟରେ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବର୍ଷା ଯୋଗୁଁ ପାଗ କୋହଲା ରହିବା ସହ ଶୀତ ଲହରୀ ଜାରି ରହିଛି। ଅସମୟରେ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି, ଉଜୁଡ଼ି ଯାଇଛି ଫସଲ। କେଉଁଠି ଜମିରେ ବର୍ଷା ପାଣି ଜମି ରହିଛି ତ ଆଉ କେଉଁଠି ଅମଳ ଧାନ ବସ୍ତା ବର୍ଷାରେ ଭିଜି ଯାଇଛି। ପଶ୍ଚିମ ଓଡ଼ିଶାରୁ ଆସିଛି ଫସଲ ଉଜୁଡ଼ି ଯିବାର ଚିତ୍ର। ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ରୁ ଚାଷୀର ଦୁଃଖଭରା ଖବର ସାମ୍ନାକୁ ଆସିଛି। ସମ୍ବଲପୁରରେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଟମାଟୋ ଫସଲ। 2 ଦିନର ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲା ବୁଧିଆପାଲ୍ଲୀ ଗାଁରେ 30ରୁ 40 ଏକର ଜମିରେ ଟମାଟୋ ଫସଲ ନଷ୍ଟ ହୋଇଛି। ଅଧିକାଂଶ ଟମାଟୋ ଫାଟି ଯାଇଛି, କିଛି ପଚି ଯାଇଛି, ଗଛ ବି ମରିଯାଇଛି। ଫଳରେ ଚାଷୀର ଚିନ୍ତା ବଢ଼ୁଛି। 1 ଏକର ଜମିରେ ଟମାଟୋ ଚାଷ ପାଇଁ ପ୍ରାୟ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ଟମାଟୋକୁ କିଏ କିଣିବ ସେ ନେଇ ଚିନ୍ତା ବଢ଼ିଯାଇଛି।
ଟମାଟର 1 ଏକର ଚାଷ କରିଥିଲି, ଆଉ ବର୍ତ୍ତମାନ ତ ପୁରା ଡ୍ୟାମେଜ୍ ହେଇଯାଇଛି, ସବୁ ଖରାପ ହେଇଯାଇଛି ବର୍ଷା ଲାଗି, ଅଦିନିଆ ବର୍ଷା ଲାଗି। ଆଉ ଯେନ୍ଟାକି ଆଉ ମାର୍କେଟ ବିକ୍ରି ବି ନାଇଁ ହେଇପାରେ, ଆଉ ସଢ଼ି ଯାଉଛି ସବୁ। ଖର୍ଚ୍ଚା 70-80 ହଜାର ଟଙ୍କା ଗୋଟେ ଏକରରେ ଖର୍ଚ୍ଚ ହେଇଯାଉଛି। ଆଉ ଆଜି ଆଉ ଏ ବର୍ଷ ଲାଭ ନାଇଁ ମିଲେ, ଆଉ ସବୁ ଗଲା, ହାତରୁ ଯିବ ଏଥର।
ବର୍ଷାରେ ଏନୁ ସବୁ ଖରାପ ହେଇଯାଇଛି ଆଜ୍ଞା, ଟମାଟୋ ସବୁ ସଢ଼ି ଯାଇଛି। ହଁ, ଚେଷ୍ଟା କଲେ ଆସିପାରେ ଆଜ୍ଞା। ନାଇଁ, ଆଶା କମାଏ, ବହୁତ ଫାଟି ଯାଇଛି, ବହୁତ ଖରାପ ହେଇଯାଇଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଜମିରେ କ୍ଷୟକ୍ଷତିର ଖବର ଆସୁଛି, ସେ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ? ଚାଷୀଙ୍କର ଫସଲ ଅଦିନିଆ ବର୍ଷାରେ ଉଜୁଡ଼ି ଯାଉଛି, କ'ଣ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି?
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିବା ଜଣାପଡୁନାହିଁ। ଯେହେତୁ ଯୋଉ ଚାଷୀମାନେ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ତାଙ୍କର ଯୋଉ କ୍ଷତି ହେଇଛି ତାକୁ ନେଇକି କୌଣସି ପ୍ରକାର ତଦନ୍ତ କରାଯାଏ। ଯଦି ଆମେ କହିବା, ଯୋଉ ଅଦିନିଆ ବର୍ଷା ଦୀର୍ଘ 3 ଦିନ ଧରିକି ସମ୍ବଲପୁର ଅଞ୍ଚଳରେ ରହିଲା, ତ ପାଖାପାଖି ଯୋଉ ଗ୍ରାମାଞ୍ଚଳରେ ଯୋଉ ଚାଷ ହେଇଥିଲା, ଟମାଟୋ ଚାଷ, ବିଭିନ୍ନ ପନିପରିବା ଚାଷ ହେଇଥିଲା, ସବୁ ପ୍ରାୟ କ୍ଷତି ହେଇଛି। ଆଉ ସବୁଠାରୁ ଭୟଙ୍କର ଗୁରୁତର ଭାବେ କ୍ଷତି ହେଇଛି ଟମାଟୋ ଚାଷ। ଯେହେତୁ ବର୍ତ୍ତମାନ ଟମାଟୋ ପାଚି ଆମଦାନୀ ହେଉଥିଲା, ଏଇ ସମୟ ଯେତେବେଳେ ବର୍ଷା ହେଇଛି, ଟମାଟୋ ଗୁଡ଼ିକ ଯେହେତୁ ପଚି ଯାଉଛି, ଆଉ ଯୋଉ ଫଳ ମଧ୍ୟ ରହିଛି କଞ୍ଚା ଟମାଟୋ କୁହାଯିବ, ସେ ଗଛ ଗୁଡ଼ିକ ମରିଯାଉଛି, ଯାହାଫଳରେ କି ଆଉ ଟମାଟୋ ଆମଦାନୀ କରିବା ଚାଷୀ ପାଇଁ ଆଉ ସମ୍ଭବପର ନୁହେଁ। ତେଣୁ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି, ଆମେ ଯାହା ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗୋଟିଏ ଏକର ଟମାଟୋ ଚାଷ କରିବା ପାଇଁ ପାଖାପାଖି 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଟଙ୍କାର ମଧ୍ୟ ଟମାଟୋ ବିକି ନାହାନ୍ତି। କିନ୍ତୁ ଯୋଉ ବର୍ଷା ହେଇଛି ତା ସମସ୍ତ ଫସଲ ଉଜୁଡ଼ି ସାରିଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଏଭଳି ଏକ ଖବର ଉପରେ ନଜର ରଖିଥିବା ଯୋଗୁଁ। ଆଶା କରିବା ଏ ଦିଗରେ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରୁ। ସେପଟେ ବହୁତ ଚାଷୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏଣୁ କେମିତି ଚାଷ ବା ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀକୁ ସୁରକ୍ଷିତ ଯୋଗାଇ ଦିଆଯିବ, ଭିତ୍ତିଭୂମିର ବିକାଶ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ବର୍ଷାରେ ଭିଜିଲା ଶହ ଶହ ବସ୍ତା ଧାନ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଅଦିନିଆ ବର୍ଷାରେ ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ବଣାଇ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଚାଷୀ ଅମଳ କରିଥିବା ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଚାଷୀମାନେ ଧାନ ଅମଳ କରି ମଣ୍ଡିକୁ ଆଣିଥିଲେ, ତା ସହିତ ଟୋକନ ମଧ୍ୟ ପାଇଥିଲେ, କିନ୍ତୁ ମିଲରମାନଙ୍କ ମନମାନି ଯୋଗୁଁ ଶହ ଶହ କୁଇଣ୍ଟାଲ ଧାନ ଉଠି ପାରିନଥିଲା। ଫଳରେ ବର୍ଷାରେ ଭିଜି ଯାଇଥିବା ଅଭିଯୋଗ ହେଉଛି। ସେପଟେ ବଲାଙ୍ଗୀର ପାଟଣାଗଡ଼ କଣ୍ଟାବାଞ୍ଜିରେ ଥିବା ଧାନ ଖଳାରେ ବର୍ଷା ପାଣି ଜମି ରହିଛି। ଧାନ ଖଳାରେ ପଡ଼ି ରହିଛି 5ଟି ଧାନ ଗଦା। ଆଉ କୁଡ଼ିଆ କରି ଧାନକୁ 3 ମାସରୁ ଅଧିକ ଦିନ ହେବ ଜଗି ରହିଥିଲେ ଚାଷୀ। ପ୍ରାୟ 600 କୁଇଣ୍ଟାଲ ଧାନ ଖଳାରେ ପଡ଼ି ରହିଛି, କାରଣ ସେଗୁଡ଼ିକୁ ବିକ୍ରି କରିବା ପାଇଁ କାଗଜପତ୍ର ପ୍ରସ୍ତୁତ ହୋଇପାରୁନି। ତେଣୁ ଧାନ ମଣ୍ଡିରେ ବିକ୍ରି ହୋଇପାରୁନି। ଫଳରେ ଧାନ ବସ୍ତା ଖଳାରେ ଗଦା କରି ଚାଷୀ ଜଗି ରହିଛନ୍ତି। ଆଉ ଏତିକି ବେଳେ 2 ଦିନ ଧରି ବର୍ଷା ଧାନ ବସ୍ତା ସବୁକୁ ଭିଜାଇ ଦେଇଛି। ତେଣୁ ଧାନ ଗଜା ହେବାର ଆଶଙ୍କା ବଢ଼ିଯାଉଛି।
ବୁଲାରେ ରେଜିଷ୍ଟ୍ରେସନ୍ ହେଇନି ପାରିଲା, ଏବେ ତକ୍ ଟୋକନ୍ ନେଇ କି କିଛି ନେଇ। ମୋର 120 କୁଇଣ୍ଟାଲ ଧାନ ତାମାନେ ଏଇଟା ଭିଜୁଛେ। ଆରୁ ସରକାର ଯଦି ଚାହିଁବେ, ଏଇନେ ବେପାରୀମାନେ 1000 ଟଙ୍କା ଲେଖାନ୍, 1100 ଟଙ୍କା ଲେଖାନ୍ ମାଗୁଛନ୍, ଯାହାକି ମୋର ମୂଲ ବି ନେଇ ଆସିପାରେ। ଆର୍ ମୋର 120 କୁଇଣ୍ଟାଲ ଧାନ ଏଇଟା ଖତ ହେଇଯିବା। ସରକାର ଯଦି ଚାହିଁବେ ବେଲେ ଟିକେ ମୋତେ ସାହାଯ୍ୟ କରିବେ।
ଦେହ ପ୍ରୋବ୍ଲେମ୍ ହେବାରୁ ମୁଁ ରେଜିଷ୍ଟ୍ରେସନ୍ କରିପାରିଲି ନାହିଁ, ଚାଷୀ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଧାନ ମୋର ଏମିତି ଖଲାରେ ପକାଇ ରଖିଛି। ବ୍ୟବସାୟୀମାନଙ୍କୁ କହିଲେ ସେମାନେ 1000 ଟଙ୍କାରେ ଅଣ୍ଡର ରେଟ୍ରେ ସେମାନେ ମାଗୁଛନ୍ତି। ବିକିଲେ ବି କିଛି ଲାଭ ହେଉନି, କ୍ଷତି ହେଉଛି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ସେମାନେ ଏ ସରକାର କିଛି ବ୍ୟବସ୍ଥା କରି ମୋ ଧାନ ବିକେଇ ଦେଲେ ମୁଁ କିଛି ଲାଭବାନ ହେବି ବୋଲି ଭାବୁଛି।